ହାଏ, ଆଜି କଥାଟା ଏମିତି ଆରମ୍ଭ ହୁଏ। ହରିଣ ଜଙ୍ଗଲରେ ବୁଲୁଥାଏ। ହଠାତ୍ ତାର ଆଖି ଗୋଟେ ବାଘ ଉପରେ ପଡ଼ିଲା। ବାଘଟି ଛପି ଛପି ହରିଣ ଆଡ଼କୁ ଆସୁଛି ହରିଣକୁ ଖାଇବ ବୋଲି। ଏ କଥାଟାକୁ ହରିଣ ଜାଣି ପକେଇଲା। ମନରେ ଭୟ ଆସିବା ସ୍ୱାଭାବିକ। ଯେତେବେଳେ ଜଣେ ଜାଣୁଛି ମୋତେ ଏ ଆକ୍ରମଣ କରିବା ପାଇଁ ଆସୁଛି କିମ୍ବା ମୋତେ ଖାଇବା ପାଇଁ ଆସୁଛି, ମନରେ ତ ଭୟ ଆସିବ। ଯେତେବେଳେ ଭୟ ଆସିଛି, ସେ ହରିଣ ଦୌଡ଼ିବାକୁ ଆରମ୍ଭ କରିଛି। ଠିକ୍ ଅଛି। ଯେତେବେଳେ ହରିଣ ଦୌଡ଼ୁଛି, ବାଘ ବି ଗୋଡ଼େଇଲା। ଏଠି ପ୍ରତିଯୋଗିତା ଆରମ୍ଭ ହେଇଗଲା। ବାଘ ଯେତେ ଜୋରରେ ଦୌଡ଼ିବ, ହରିଣକୁ ଧରିବ। ହରିଣ ଯେତେ ଜୋରରେ ଦୌଡ଼ିବ, ବାଘ ମୁହଁରୁ ମୁକୁଳିବ। ବାଘ ହରିଣକୁ ଖାଇଲେ ବାଘ ବଞ୍ଚିବ, ଭୋକିଲା ଅଛି। ହରିଣ ବାଘ ମୁହଁରୁ ମୁକୁଳିଗଲେ ସେ ବଞ୍ଚିବ, ନହେଲେ ବାଘ ତାକୁ ଖାଇଦେବ। ତ ଦୁଇ ଜଣ ଭିତରେ ପ୍ରତିଯୋଗିତା ଆରମ୍ଭ ହେଇଗଲା। ମୁଁ ଏଠି ଗୋଟେ କଥା କହି ରଖେ, ଯଦି ବାଘର ଦୌଡ଼ିବା ବେଗ ମପାଯାଏ, ସେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ଦୌଡ଼ିବ। ଠିକ୍ ସେମିତି ହରିଣର ଦୌଡ଼ିବା ବେଗ ଯଦି ମପାଯାଏ, ସେ 80ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ଦୌଡ଼ିବ। ପାଖାପାଖି ଡବଲ୍, ମାନେ ବାଘ ଯେତିକି ଜୋରରେ ଦୌଡ଼େ, ହରିଣ ତାଠାରୁ ଡବଲ୍ ବେଗରେ ଦୌଡ଼ିବ। ଏଇଟା ମୁଁ କହୁନି, ଆପଣମାନେ ବି ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରିବେ। ତ ଏଠି କଥା ହେଉଛି, ତାପରେ ବି ବାଘ ହରିଣକୁ ଧରୁଛି କେମିତି, ଖାଉଛି କେମିତି? ଏଇଠି ମୁଁ ଯେଉଁ ଭିଡ଼ିଓ ଆଜି କରୁଛି, ଏଇଠି ସେ ମେନ୍ କଥାଟା ଆପଣମାନେ ଜାଣିପାରିବେ ମୁଁ କାହିଁକି ଏ ଭିଡ଼ିଓଟା କଲି। ଯେତେବେଳେ ହରିଣ ଦୌଡ଼ୁଛି, ବାଘ ପଛରେ ଗୋଡ଼େଇଛି ତାର, ହରିଣ ମନରେ ପ୍ରଥମ ଭୟ ଆସୁଛି। ସେ ଡରି ଯାଉଛି, ଏ ବାଘ କିଛି ଦିନ ପୂର୍ବରୁ ମୋର ଭାଇକୁ ଖାଇଥିଲା, ତାର କିଛି ଦିନ ପୂର୍ବରୁ ମୋର ବାପାକୁ ଖାଇଥିଲା, ତାର କିଛି ଦିନ ପୂର୍ବରୁ ମୋର ବନ୍ଧୁବାନ୍ଧବର ଅମକ ଅମକ ଲୋକଙ୍କୁ ଖାଇଛି। ତ ଏଇ ଜିନିଷଟା ତା ମୁଣ୍ଡରେ ପଶିଛି। ସେ ଭୟରେ ଭୟଭୀତ ହେଇଯାଇଛି ଯେ ଏ ବାଘ ମୋତେ ଖାଇବ। ତ ସେଟା ମୁଣ୍ଡରେ ଭାବି ଭାବି ସେ ଦୌଡ଼ୁଛି। ଖାଲି ଭାବୁଛି ଦୌଡ଼ୁଛି ସେଟା ନୁହଁ, ସେ ଦୌଡ଼ିଲା ସମୟରେ ବି ବାରମ୍ବାର ପଛକୁ ଅନଉଛି, ବାଘ ମୋର କେତେ ପାଖକୁ ଆସିଗଲାଣି, ବାଘ କେତେ ଜୋରରେ ଦୌଡ଼ୁଛି, ମୋତେ ଧରିଦେବ କି, ଏମିତି ବିଭିନ୍ନ କଥା ମୁଣ୍ଡରେ ଭାବୁଛି, ପଛକୁ ଅନଉଛି, ଦୌଡ଼ୁଛି, ପଛକୁ ଅନଉଛି, ଦୌଡ଼ୁଛି। କିଏ? ହରିଣ। କିନ୍ତୁ ବାଘର କେବଳ ଗୋଟିଏ ଲକ୍ଷ୍ୟ, ସେ ପଛକୁ ଅନେଇବାର ନାହିଁ, କାରଣ ତା ପଛରେ କେହି ନାହାନ୍ତି। ତା ଆଗରେ କେବଳ ହରିଣ ଅଛି। ସିଏ କେବଳ ହରିଣକୁ ହିଁ ଲକ୍ଷ୍ୟ କରି ଦୌଡ଼ୁଛି। ତାର ଲକ୍ଷ୍ୟ ଭ୍ରଷ୍ଟ ହେବାର କିଛି କାରଣ ନାହିଁ। ତାର କେବଳ ଲକ୍ଷ୍ୟ ହେଉଛି ମୁଁ ହରିଣଟାକୁ ଶିକାର କରିବି। ହରିଣ କ'ଣ କରିଛି? ଦୌଡ଼ିବା ସହିତ ପଛକୁ ଅନଉଛି, ବାରମ୍ବାର ପଛକୁ ଅନଉଛି, ତାର ଲକ୍ଷ୍ୟ ଭ୍ରଷ୍ଟ ହେଉଛି। ଠିକ୍ ଅଛି। ଶେଷରେ ବାଘ ହରିଣକୁ ଧରିନିଏ, ହରିଣକୁ ମାରି ଖାଇଦିଏ। କିଛି ଜାଗାରେ ବାଘ ହରିଣକୁ ଧରିପାରେନି, ହରିଣ ତା ମୁହଁରୁ ଖସି ପଳାଏ। ଦୁଇଟା ଜିନିଷ ବି ଘଟେ, ଆପଣମାନେ ଜାଣିଥିବେ। କେବେ ଯଦି କୌଣସି ଟିଭି ଚ୍ୟାନେଲରେ ଆମେ ଦେଖିଛେ ଏମିତି ଭିଡ଼ିଓ, ହରିଣ ଖସିଯିବାର ଦେଖିଛେ, ହରିଣ ଧରା ପଡ଼ିବାର ଦେଖିଛେ। ଯେଉଁ ହରିଣ ଖସିଯାଏ, କାହିଁକି ଖସିଯାଏ, ଆଉ ଯିଏ ଧରା ପଡ଼େ ସେ କାହିଁକି ଧରା ପଡ଼େ? ମୋର କଥା କହିବାର ମୁଖ୍ୟ ଲକ୍ଷ୍ୟଟା ଏଇ ଜାଗାରେ ଯେ ଧରା ପଡ଼ିଲା ଯେଉଁ ହରିଣ, ତା ପାଖରେ ଗୋଟିଏ ଜିନିଷ ଥିଲା, ସେଟା ହେଉଛି ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ, ଯେ ବାଘ ମୋତେ କେବେ ଧରିପାରିବନି। ସେ କ'ଣ କରେ? ଏକ ମୁହାଁ ହୋଇ ଆଗକୁ ଖାଲି ଦୌଡ଼ି ଚାଲେ। ସେ କେବେ ପଛକୁ ଅନାଏନି। ସେ ଜାଣି ତା ନିଜ ଉପରେ ଏତିକି ବିଶ୍ୱାସ ଥାଏ ଯେ ମୁଁ ଯେତେ ଜୋରରେ ଦୌଡ଼ୁଛି, ବାଘ ମୋ ପାଖକୁ ଆସିପାରିବନି। ତାକୁ କୁହନ୍ତି ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସକୁ ନେଇ ସେ ବାରମ୍ବାର ବାରମ୍ବାର ଆଗକୁ ବଢ଼ି ଚାଲେ। କେବେ ସେ ପଛକୁ ଅନାଏନି, କେବେ ବି ପଛକୁ ଅନାଏନି, ଯେଉଁଥିପାଇଁ ବାଘ ତାକୁ ଶିକାର କରିପାରେନି।
ଯେଉଁ ହରିଣ ବାରମ୍ବାର ପଛକୁ ଅନାଏ, ବିଭିନ୍ନ କଥା ଭାବେ, ସେ ସମୟରେ ସେ ବାଘର ଶିକାର ହୁଏ। କାରଣ ସେଠି ସେ ତା'ର ଆତ୍ମବିଶ୍ୱାସ ହରାଇ ସାରିଥାଏ ଯେ ବାଘ ମୋତେ ମାରିଦେବ, ବାଘ ମୋ ପାଖକୁ ପଳେଇ ଆସିଲାଣି। ଏଇସବୁ ଜିନିଷ ଭାବିକିନା ବାରମ୍ବାର ପଛକୁ ଅନେଇବା ଦ୍ୱାରା ତା'ର ଯେଉଁ ଦୌଡ଼ିବାର ଗତିଟା କମି ବି ଯାଏ, ଦୌଡ଼ିପାରେ ନା। ତ ବାଘ ତାକୁ ଶେଷରେ ତାକୁ ଶିକାର କରେ। ଯଦି ଆତ୍ମବିଶ୍ୱାସ ତା'ର ଠିକ୍ ଥାନ୍ତା, ବାଘ ବିଶ୍ୱାସ ମାନେ ତାକୁ ଛୁଇଁ ବି ପାରିବନି, କାରଣ ବାଘ ଠାରୁ ହରିଣର ବେଗଟା ବହୁତ ଅଧିକ। ମୋର କହିବାର କାରଣ, ଆମ ଲାଇଫ୍ରେ, ଆମ ଜୀବନରେ ଏମିତି ଅନେକ ଘଟଣା ଘଟୁଛି, ଆତ୍ମବିଶ୍ୱାସ ପାଇଁ ଆମେ ହାରିଯାଉଛେ। ଠିକ୍ ଅଛି, ଆମେ ଯାହା ବି କରୁଛେ, ଯାହା ବି କରିବାକୁ ଯାଉଛେ, ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ କରିବାକୁ ପଡ଼ିବ। ହଁ, ମୁଁ ଏଇଟା ପାରିବି, I will, I can, ତାହେଲେ ଜିତିବି। କେଉଁଠି ନା କେଉଁଠି ଆତ୍ମବିଶ୍ୱାସର କମ୍ ଯୋଗୁରୁ ଆମେ ହାରିଯାଉଛେ। ଜୟ ଜଗନ୍ନାଥ।
ରହିଲି।